କଟକରେ ବକ୍ସ ଡ୍ରେନ୍ ଭିତରୁ ଅଳିଆ ଆବର୍ଜନା ସଫା କରିବା ପାଇଁ ସିଏମ୍ସି କର୍ତ୍ତୃପକ୍ଷ ଆଣିଲେ ହାଇ ପାୱାର ସୁପର ସକର ମେସିନ୍। ପ୍ରାୟ ଦେଢ଼ କୋଟି ଟଙ୍କା ବ୍ୟୟରେ ଏହି ସୁପର ସକର ମେସିନ୍ ଅଣାଯାଇଛି। ବକ୍ସ ଡ୍ରେନ୍ ଚାରିପଟୁ ଆବଦ୍ଧ ହୋଇଯିବା ପରେ ଏହା ମଧ୍ୟ ଦେଇ କଠିନ ବର୍ଜ୍ୟବସ୍ତୁ ପ୍ରବାହିତ ହୋଇପାରୁନାହିଁ। ଫଳରେ ବକ୍ସ ଡ୍ରେନ୍ ଭିତରେ କଠିନ ବର୍ଜ୍ୟବସ୍ତୁ ଜମା ହୋଇ ରହୁଛି, ଯାହା ଜଳ ନିଷ୍କାସନରେ ବାଧା ସୃଷ୍ଟି କରୁଛି। ଏହାଫଳରେ ସହର ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି। ଏହି ହାଇପାୱାର ସୁପର ସକର ମେସିନ୍ ଦ୍ୱାରା ବକ୍ସ ଡ୍ରେନ୍ ଭିତରୁ କଠିନ ବର୍ଜ୍ୟବସ୍ତୁ କାଢ଼ି ନିଆଯାଇପାରିବ। ଏହା ଜଳ ନିଷ୍କାସନରେ ସହାୟକ ହେବ। ଆଗକୁ ଏଭଳି ଆହୁରି ଗୋଟିଏ ମେସିନ୍ ଆସିବ। ଛୋଟ ଛୋଟ ଡ୍ରେନ୍ରୁ କଠିନ ବର୍ଜ୍ୟବସ୍ତୁ କାଢ଼ିବା ପାଇଁ ଏଭଳି ଛୋଟ ହାଇପାୱାର ସୁପର ସକର ମେସିନ୍ ନିୟୋଜିତ କରାଯିବ ବୋଲି ମେୟର କହିଛନ୍ତି।
ଏ ମେସିନ୍ ଗୋଟିଏ ଅଛି, ଆମେ ଆହୁରି ଅନୁରୋଧ କରିବୁ, ଆମେ ପ୍ରସ୍ତାବ ଦେବୁ ଯେ ଏଇଭଳିଆ ଆଉ ଦୁଇଟା ମେସିନ୍ ଆମେ ବକ୍ସ ଡ୍ରେନ୍ଟାକୁ କ୍ଲିଅର ରଖିଲେ ଜଳ ନିଷ୍କାସନରେ ଯେଉଁ ଉଦ୍ଦେଶ୍ୟ ନେଇ 450 କୋଟି ଟଙ୍କା ବିନିଯୋଗ ହେଇଛି, ସବୁଠୁ ବଡ଼ ହାଏଷ୍ଟ ଇନଭେଷ୍ଟମେଣ୍ଟ ହେଇଛି, ସେଟା ସଫଳତାର ସହିତ ଆମେ କାମ କରିପାରିବୁ। ଏବଂ ଯଦି ବକ୍ସ ଡ୍ରେନ୍ କ୍ଲିଅର ରହିଲା, ଜଳ ନିଷ୍କାସନରେ ଆମେ ଜାଣିତାର 90 କି 95% ଆମେ ସକ୍ସେସଫୁଲ୍ ହେବୁ।
ଏ ମେସିନ୍ ଆମେ ଏଇଟା କହୁଛନ୍ତି high pressure super sucker machine। ଏଇଟା ଓଡ଼ିଶାରେ ଗୋଟେ ଜାଗାରେ ଆମ ପାଖରେ ହିଁ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଆଉ ଏ ମେସିନ୍ର ଏଫିସିଏନ୍ସି ବହୁତ ଅଧିକ। ୟା ଦେହରେ ସ୍ଲଜ୍, ଫ୍ଲୋଟିଂ ମେଟେରିଆଲ୍ ସବୁ ଜିନିଷ ବାହାର କରିଦେଇପାରିବ। ପ୍ଲସ୍ ପାଣିଟାକୁ ସେ ଛାଡ଼ି ଦେଇକି ଏଇଟା କମ୍ପ୍ରେସ୍ଡ ୱେରେ ନେଇକି ସେ ତାକୁ ତାର କଣ୍ଟେନରରେ ରଖିକି ଆମେ ତାକୁ ଡିସ୍ପୋଜାଲ୍ କରିବୁ।